ରାଇରଙ୍ଗପୁର ସହରର କୁଚେଇବୁଢ଼ୀ ଗ୍ରାମର ବହୁ ପ୍ରସିଦ୍ଧ ପୁନେଶ୍ୱର ବାବାଙ୍କ ମନ୍ଦିର ପ୍ରାଙ୍ଗଣରେ ତ୍ରିଦିବସୀୟ ଯଜ୍ଞ ଅନୁଷ୍ଠାନ ଫେବୃଆରୀ 9 ତାରିଖରୁ ଆରମ୍ଭ ହୋଇଯାଇଛି। ଫେବୃଆରୀ 9 ତାରିଖ ଶୁକ୍ରବାର ଦିନ ଅଙ୍କୁରାର୍ପଣ ଓ ମଣ୍ଡଳାଧିବାସ କରାଯାଇଥିଲା। ଶନିବାର ଦିନ ସ୍ଥାନୀୟ ବଡ଼ବନ୍ଧରୁ ମହିଳା ଶ୍ରଦ୍ଧାଳୁଙ୍କ ଦ୍ୱାରା 108 କଳସ ଲାଗି କାର୍ଯ୍ୟ କରିଥିଲେ। ପରେ ଜଳଯାତ୍ରା ସମାପନ ପରେ ଯଜ୍ଞମଣ୍ଡପ ପ୍ରବେଶ, ଶାଳାରେ ଦେବତାଙ୍କମାନଙ୍କ ଆବାହନ, ସ୍ଥାପନ, ପୂଜନ, ମୂଳମନ୍ତ୍ର ଜପ, ଅଗ୍ନି ସଂସ୍କାର, ଆହ୍ନିକ ହବନ, ତର୍ପଣ, ମାର୍ଜନା, ଆରତୀ ଓ ପୁଷ୍ପାଞ୍ଜଳି କରାଯାଇଥିଲା। ରବିବାର ଦିନ ପ୍ରାତଃ ସୂର୍ଯ୍ୟ ପୂଜା, ଗୁରୁ ପୂଜା, ଧରିତ୍ରୀ ପୂଜା, ଗୋ ପୂଜା, ଦ୍ୱାରପାଳ ପୂଜା, ଶାଳମଣ୍ଡପ ଦେବତାମାନଙ୍କ ପୂଜା, ଜପାଙ୍ଗ ବିଧି, ରୁଦ୍ର ହୋମ, ସପ୍ତଚଣ୍ଡୀ ହୋମ, ଆରତୀ ଓ ପୁଷ୍ପାଞ୍ଜଳି କରାଯାଇଛି। ସୋମବାର ଦିନ ସୂର୍ଯ୍ୟ ପୂଜା, ଶାଳମଣ୍ଡପ ପରେ ପୂଜନ, ଜୁଆଙ୍ଗ ବିଧି, ଶ୍ରୀମଦ୍ ଗୀତା ହବନ, ପୂର୍ଣ୍ଣାହୁତି, ଆରତୀ ଓ ପୁଷ୍ପାଞ୍ଜଳି କରାଯିବ। ପ୍ରତ୍ୟେକ ଦିନ ବେଦପାଠ, ଚଣ୍ଡୀ ପାଠ, ରୁଦ୍ରାଭିଷେକ, ବିଷ୍ଣୁ ସହସ୍ର ନାମ ପାଠ, ଗୋପାଳ ସହସ୍ର ନାମ ପାଠ, ନୃସିଂହ ସହସ୍ର ନାମ ପାଠ, ଜଗନ୍ନାଥ ସହସ୍ର ନାମ ପାଠ କରାଯାଉଛି। ଏହି ପୂଜା କାର୍ଯ୍ୟକ୍ରମ ପୁରୀର ବିଶିଷ୍ଟ ବିଦ୍ୱାନ ପଣ୍ଡିତ ସତ୍ୟନାରାୟଣ ତ୍ରିପାଠୀ, ପ୍ରତାପ ଚନ୍ଦ୍ର ମିଶ୍ର ଏବଂ ଭାରତର ତଥା ଢେଙ୍କାନାଳର ବିଶିଷ୍ଟ ସଂସ୍କୃତ ବିଦ୍ୱାନ ପଣ୍ଡିତ ଶ୍ରୀକାନ୍ତ ନନ୍ଦ, ପ୍ରମୋଦ ଦାସ, ରଶ୍ମିରଞ୍ଜନ ରଥ, ଅରୂପ ମିଶ୍ର, ବଜ୍ରମୋହନ ପଣ୍ଡା ବେଦମନ୍ତ୍ରରେ ଯଜ୍ଞ କାର୍ଯ୍ୟକ୍ରମ ତୁଲାଇଥିଲେ। କର୍ତ୍ତା ଭାବରେ ଜଗନ୍ନାଥ ମନ୍ଦିରର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର ଏବଂ ତାଙ୍କ ସହଧର୍ମିଣୀ ମାନସୀ ମହାପାତ୍ର ଦାୟିତ୍ୱ ନିଭାଉଛନ୍ତି। ବାମନଘାଟି ବ୍ରାହ୍ମଣ ମହାସଭା ତରଫରୁ ଅନ୍ତିମ ସୋମବାର ଦିନ କମିଟି ତରଫରୁ ସମସ୍ତଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା କରାଯାଇଛି। ରାଇରଙ୍ଗପୁର ସହରର ସମଗ୍ର ଅଞ୍ଚଳ ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହୋଇଉଠିଛି। ଶଙ୍ଖ, ହୁଳହୁଳି, ବେଦମନ୍ତ୍ରରେ ଏକ ଭକ୍ତିମୟ ପରିବେଶ ହୋଇଉଠିଛି।
ଆମର ଯେଉଁ ଏଇ ରାଇରଙ୍ଗପୁରରେ ରାଇରଙ୍ଗପୁର ବ୍ରାହ୍ମଣ ପରିଷଦ ଦ୍ୱାରା ଯେଉଁ ଯଜ୍ଞ ଆରମ୍ଭ ହେଉଛି ବିଷ୍ଣୁ ଯାଗ, ସେଇଥିରେ ଆଜ୍ଞା ଯଜ୍ଞ ହେଲେ, ଯଜ୍ଞ କରାଗଲେ ବିଶ୍ୱ ଶାନ୍ତି ହୁଏ। ଆଉ ବହୁତ ଜିନିଷ ଯେଉଁଗୁଡ଼ା ଆପଣ ସାଉଣ୍ଡ ପଲ୍ୟୁସନ୍, ପଲ୍ୟୁଟେଡ଼, ଏଗୁଡ଼ା ସବୁ ଶୁଦ୍ଧ ହୁଏ। ଯଜ୍ଞ କରିବା ଦ୍ୱାରା ଆଜ୍ଞା ଜଳ ସୃଷ୍ଟି ହୁଏ। ଜଳ ସୃଷ୍ଟି ହେଲେ ଶସ୍ୟ ସୃଷ୍ଟି ହୁଏ। ଶସ୍ୟ ସୃଷ୍ଟି ହେଲେ ଏଇ ଜୀବ ସୃଷ୍ଟି ହୁଏ, ସମସ୍ତେ ବଞ୍ଚିପାରିବେ। ଏଇଟା ପାଇଁ ଯଜ୍ଞ କରିବା ହିଁ ଯେମିତି ଆପଣଙ୍କ ବହୁତ ଯଜ୍ଞ ଅଛି, ଇଏ ହେଉଛି ଆମର ବ୍ରାହ୍ମଣମାନଙ୍କର ମେନ୍ ବିଷ୍ଣୁ ଯଜ୍ଞ କର୍ମଣି ଇଏ ଚାଲିଛି ଆଜ୍ଞା ଏଠି। ଆଉ ଅନ୍ନାଦ୍ ଭବତି ପର୍ଜନ୍ୟ ଯେମିତି ହେଉଛି, ଯଜ୍ଞ ଯେମିତି ହେଲେ ମେଘ ସୃଷ୍ଟି ହେବ, ମେଘ ହେଲେ ଆମର ଜଳ ସୃଷ୍ଟି ହେବ, ଜଳ ସୃଷ୍ଟି ହେଲେ ଶସ୍ୟ ବି ସୃଷ୍ଟି ହେବ, ଶସ୍ୟ ସୃଷ୍ଟି ହେଲେ ଏଇ ଜୀବ ଜଗତ ବଞ୍ଚି ରହିବ। ସେଇଟା ପାଇଁ ସର୍ବେ ଭବନ୍ତୁ ସୁଖିନୋ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ମୟଯନ୍ତ ଦେବାସ୍ତାନି ଧର୍ମାଣି ପ୍ରଥମାନ୍ୟାସନ୍ ତେହ ନାକଂ ମହି ମାନସଜନ୍ତ ପୂର୍ବେ ସଧ୍ୟା ସନ୍ତି ଦେବାଃ। ଓମ୍ ଶ୍ରୀ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବାୟ ନମଃ। ଆମର ବାମନଘାଟିର ବ୍ରାହ୍ମଣ ମହାସଭା ତରଫରୁ ଆଜକୁ 3 ବର୍ଷ ଧରି ଆମେ ଏହି ସ୍ଥାନରେ ବିଷ୍ଣୁ ମହାଯଜ୍ଞ ପାଳନ କରିଅଛୁ। ବିଶ୍ୱର କଲ୍ୟାଣ ନିମନ୍ତେ ଏହି ଯଜ୍ଞ ଉଦ୍ଦିଷ୍ଟ। ସମସ୍ତ ବ୍ରାହ୍ମଣ ମହାସଭାର ସଦସ୍ୟମାନେ ତଥା ରାଇରଙ୍ଗପୁରବାସୀମାନଙ୍କର ଅକୁଣ୍ଠିତ ସାହାଯ୍ୟ ସହଯୋଗରେ ଆମେ ଏ ଯଜ୍ଞକର୍ମ ସମାପନ କରିବାକୁ ଯାଉଛୁ। ବିଶ୍ୱର କଲ୍ୟାଣ ହେଉ, ସମସ୍ତ ଭକ୍ତମାନଙ୍କର କଲ୍ୟାଣ ହେଉ, ବ୍ରାହ୍ମଣ ମହାସଭାର ସମସ୍ତ ପରିବାରଙ୍କର କଲ୍ୟାଣ ହେଉ। କାଳୀ ବର୍ଷତୁ ପର୍ଜନ୍ୟମ ପୃଥିବୀ ଶସ୍ୟଶାଳିନୀ, ଦେଶ ଅୟଂ କ୍ଷୋଭ ରହିତ ବ୍ରାହ୍ମଣା ସନ୍ତୁ ନିର୍ଭୟା। ସମସ୍ତ ବ୍ରାହ୍ମଣମାନଙ୍କର କଲ୍ୟାଣ ହେଉ, ଦେଶବାସୀଙ୍କର କଲ୍ୟାଣ ହେଉ। ଆମେ ଏହି ଉଦ୍ଦେଶ୍ୟ ରଖି ଏହି ମହାବିଷ୍ଣୁ ଯଜ୍ଞ ପାଳନ କରୁଛୁ। ସମସ୍ତଙ୍କର କଲ୍ୟାଣ ହେଉ। ଜୟ ଜଗନ୍ନାଥ, ଜୟ ଶ୍ରୀ ପୂର୍ଣ୍ଣେଶ୍ୱର ମହାଦେବ।
ନା ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଜଗନ୍ନାଥ, ଜୟ ପରଶୁରାମ। ଆମର ଏବଂ ଚଳିତ ଯେଉଁ ଯଜ୍ଞ କାର୍ଯ୍ୟ ବାମନଘାଟି ବ୍ରାହ୍ମଣ ମହାସଭା ତରଫରୁ ଆୟୋଜିତ ହେଉଛି, ଭବ୍ୟ ଦିବ୍ୟ, ଏଥିରେ ଅନେକ ଲୋକର ସମାଗମ ହେଉଅଛି। ଆମର ଏ ଯେଉଁ ଫେବୃଆରୀ 10, 11 ଏବଂ 12 ଏଇ ଯେଉଁ ତ୍ରିଦିନାତ୍ମକ ଏଇ ଯେଉଁ ବିଶ୍ୱ ଶାନ୍ତି ବିଷ୍ଣୁ ମହାଯଜ୍ଞ ଅନୁଷ୍ଠିତ ହେଉଅଛି, ଏହା ବିଶ୍ୱର କଲ୍ୟାଣ ନିମିତ୍ତ ଆମେ ସମସ୍ତେ ବ୍ରାହ୍ମଣ ସମାଜ ଆକୁ ପରିଚାଳନା କରୁଅଛୁ। ଆମର ସମସ୍ତ ଯଜମାନଙ୍କର ତଥା ସ୍ଥାନୀୟ ଏଇ ଯେଉଁ ଅଞ୍ଚଳର ସବୁ ଲୋକ ଅଛନ୍ତି, ସେମାନଙ୍କ ଠାରୁ ଆମେ ସାହାଯ୍ୟ ପ୍ରାପ୍ତି ହୋଇ ଏ ଯଜ୍ଞକୁ ସୁଚାରୁ ରୂପେ ସମ୍ପାଦନ କରୁଅଛୁ। ଏ ଯଜ୍ଞରୁ ଆମର ସୁଦୂର ପୁରୀରୁ ସମସ୍ତ ବିଦ୍ୱାନ।
ପୁରାଣ ଉପନିଷଦ ମାନଙ୍କରେ, ସ୍ମୃତିଶାସ୍ତ୍ର ମାନଙ୍କରେ ଯଜ୍ଞର ବହୁ ପ୍ରକାର ଯଜ୍ଞର ବିଧିବିଧାନ ରହିଛନ୍ତି। ସେ ଯଜ୍ଞ ପ୍ରାୟ ପ୍ରାକ୍ ସମୟରେ, ପୌରାଣିକ ଯୁଗମାନଙ୍କରେ, ଋଷିମୁନିଙ୍କ ସମୟରେ ବହୁତ ପ୍ରକାର ଯଜ୍ଞ, ଅଗ୍ନିଷ୍ଟୋମ, ଅତ୍ୟଗ୍ନିଷ୍ଟୋମ, ଆହବନୀୟ, ଦକ୍ଷିଣାଗ୍ନି, ବହୁତ ପ୍ରକାର ଯଜ୍ଞ ହେଉଥିଲା। ସମୟକ୍ରମେ ଯଜ୍ଞମାନେ ସଂକୁଚିତ ହୋଇଗଲେ ଏବଂ ଏବେ କେବଳ ସାମାନ୍ୟ ଯଜ୍ଞ, ଯେଭଳି ବିଷ୍ଣୁ ଯାଗ, ଗଣପତି ଯାଗ, ଶିବ ଯାଗ, ଦେବୀ ଯାଗ, ଏଇ ଭିତରେ ସୀମିତ ରହିଛନ୍ତି। ତେବେ ଯଜ୍ଞ ଦ୍ୱାରା ପରିବେଶ ରକ୍ଷା ହୁଏ। ଯେ ଆମର ବିଭିନ୍ନ ଯେଉଁ ସମିଧମାନଙ୍କ ଆମେ ଅଗ୍ନିରେ ପକାଉଛେ, ତା ଦ୍ୱାରା ପରିବେଶ ଭୂତାଣୁମାନଙ୍କୁ ନଷ୍ଟ କରନ୍ତି, ପରିବେଶ ରକ୍ଷା ହୁଅନ୍ତି। ଆଉ ଏଇ ମନ୍ତ୍ର ପାଠ ଦ୍ୱାରା ମଧ୍ୟ ଆଉ ଉର୍ଦ୍ଧ୍ୱଗତି ହୁଏ। ଆମ ପାଠମାନଙ୍କରେ ଲେଖାଯାଇଛି ଯେ ଯେପରି ଧରନ୍ତୁ ତୁଳସୀ ଯଜ୍ଞ, ଆପଣ ତୁଳସୀରେ ପକାଇବେ, ଓଜୋନ୍ ଲେୟାର ବଢ଼ାଇବା ପାଇଁ କୁହାଯାଇଛି। ଯେପରି ଆପଣ ପଳାଶ ପକାଇବେ, କାର୍ବନ ଡାଇଅକ୍ସାଇଡ଼କୁ ସେ କମାଏ। ଅଶ୍ୱତ୍ଥରେ କରିବେ, ସେ କ୍ଲାଉଡ଼ ମାନେ ମେଘ ସୃଷ୍ଟି କରେ। ଯଜ୍ଞରେ ବହୁତ ପ୍ରକାର ସୃଷ୍ଟିକୁ ରକ୍ଷା କରିବା ପାଇଁ ଯଜ୍ଞର ମୂଳ ଉଦ୍ଦେଶ୍ୟ ଥିଲା ସୃଷ୍ଟି କେମିତି ରକ୍ଷା ହେବ। ସୃଷ୍ଟି ରକ୍ଷା କରିବା ପାଇଁ ସମସ୍ତ ଭୂତାଣୁମାନଙ୍କୁ ନଷ୍ଟ କରିବା, ଏସବୁ ପରିବେଶକୁ ରକ୍ଷା କରିବା ପାଇଁ ଯଜ୍ଞର ମୂଳ ଉଦ୍ଦେଶ୍ୟ ଥିଲା। ସମଗ୍ର ସଂକୁଚିତ ହୋଇଯାଇଛି, କିନ୍ତୁ କିଛି ମାତ୍ରାରେ ରହିଛନ୍ତି, ଚାଲିଛି।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।